ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ଦିଆଯାଉ, ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୋଭିଡ ମହାମାରୀ ସ୍ଥିତି ଜାରି ରହିଥିବା ସତ୍ତ୍ୱେ ପୁରୀରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଶ୍ରୀଜୀଉଙ୍କ ସେବାରେ ନିୟୋଜିତ ସେବାୟତ ଏବଂ କର୍ମଚାରୀଙ୍କର ଟିକାକରଣ କାର୍ଯ୍ୟ ନୀଳାଚଳ ଭକ୍ତ ନିବାସରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ମଧ୍ୟ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଶ୍ରୀଜୀଉଙ୍କ ନୀତିକାନ୍ତି ସମୟରେ ସାଧାରଣ ଜନତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ। ଏହା ସହିତ ରଥ ନିର୍ମାଣରେ ନିୟୋଜିତ ରଥଖଳା ସେବକଙ୍କ ରହଣି ଦାୟିତ୍ୱରେ ମଧ୍ୟ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ଘୋଷଣା ସହିତ ଅନ୍ୟ ସୁବିଧା ସୁଯୋଗ ପ୍ରଦାନ ଲାଗି ଚିଠିରେ ଉଲ୍ଲେଖ କରାଯାଇଛି।